या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः।
ଆଚ୍ଛା ବର୍ଷା, ଆମ ଭଲ ପାଇବାକୁ ତୁମ ପରିବାର ଲୋକ ଗ୍ରହଣ କରିବେ ତ?
ନିଶ୍ଚୟ, କାରଣ ମୁଁ ମମି ବାପାଙ୍କର ଗୋଟିଏ ବୋଲି ଝିଅ।
ବୁଝିଛି, ହେଲେ ତୁମ ଡାଡି ମମି ଆମକୁ ମ୍ୟାରେଜ୍ କରିବା ପାଇଁ ସମ୍ମତି ଦେବେ ତ?
ନିଶ୍ଚୟ।
ଦେଖ ବର୍ଷା, ତୁମକୁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ହୃଦୟରେ ତୁମକୁ ରଖିଦେଇଛି।
ଯା।
ମିଛ ନୁହେଁ ବର୍ଷା, ସତ, ଗଡ୍ ପ୍ରମିସ୍।
ସମୟ ଆସି 8ଟା ହେଲାଣି, ଏପର୍ଯ୍ୟନ୍ତ ବାଦଲଙ୍କର ଦେଖା ନାହିଁ। ଆସନ୍ତୁ ଆଜି।
ଏଠି କ'ଣ କରୁଛୁ ମା?
ନାଇଁ ଆଜ୍ଞା।
ତୁ ନ କହିଲେ ବି ମା, ମୁଁ ଜାଣିଛି ତୁ କାହିଁକି ମୁଣ୍ଡ ବାନ୍ଧୁଛୁ। ଗୋଟେ ଭରସା କମାଏ, ଗୋଟେ କାମ କର, ଈଶ୍ୱରଙ୍କ ଉପରେ ଭରସା ରଖ। ତ ଦେଖୁଛି ତୋତେ ବାରମ୍ବାର ଆସି, ତୁ ପ୍ରଭୁ ପଦ୍ମେଶ୍ୱରଙ୍କ ଉପରେ ଭରସା ରଖ, ତୋର ନିଶ୍ଚିନ୍ତ ପ୍ରେମୀ ଯୁଗଳ ମିଳିଯିବ।
କଣ ପାଟି ଭଲ ତ? କଣ କିଛି କହିବନି? ଆମେ କଣ ଏତେ ଖରାପ?
What you nonsense?
ରାକା, ତୁ ଯାହା କରୁଛୁ କିଛି ଠିକ କରୁନୁ, ତୁ ସବୁ ଭୁଲ କରୁଛୁ।
ରାଙ୍ଗା ବିଲା ମାର ବେ।
ଶଳା, ତମ ମା ଛୁଆ ଦିଟାକୁ ସାଇକେଲରେ ପେଲି ପେଲିକିରି ମୋ ଜୀବନ ଗଲାଣି।
ସେଥିପାଇଁ ତ ମୁଁ କହୁଛି ଗୋଟେ ସ୍କୁଟି କିଣିଦିଅ ବୋଲି।
ହଁ ବାପା, ବୋଉ ଯାହା କହୁଛି ଠିକ୍ କହୁଛି, ସେଥିପାଇଁ ଗୋଟେ ସ୍କୁଟି କିଣ।
ଶଳା, ସ୍କୁଟି ନା କଦଳୀ କିଣିବି? ଶଳା, ମୋ ବୋପା ଅଜା 14 ପୁରୁଷ ସାଇକେଲ ପେଲି ପେଲିକିରି ତାଙ୍କର ଜୀବନ ଯାଇଛି, କହିଲା କ'ଣ ନା ସ୍କୁଟି କିଣିଦିଅ।
ସେମାନେ ଚଲେଇଲେ ବୋଲି କ'ଣ ଆମେ ଚଲେଇବାନି?
ଏତେ ଯଦି ସକ, ତମ ବାପା ଭାଇଙ୍କି କହିଦଉନ ଗୋଟେ ସ୍କୁଟି ଦେବେ ଆଉ ତେଲ ପକେଇ ପଇସା ଦେବେ, ଆମେ ଘିରି ଘିରି ଏଇ ବୁଲିବା।
କାହିଁ, ତମ ପାଖରେ କ'ଣ ପଇସା ନାହିଁ? ମୋ ବାପା ଭାଇ ପଇସା ଦେବେ।
ମୋରି ପଇସାରେ ତ ତମର ଖାଲି ନଜର ଲାଗିଛି ଆଉ।
ଆଉ ଏତେ ପଇସା ରଖି ତମେ କ'ଣ କରିବ?
ବାଟରେ ତୁମେମାନେ କାହିଁ ଝଗଡ଼ା କରୁଛ?
ହଉ ହଉ, ଛାଡ଼ ସେ କଥା, ଏବେ ବସ ଯିବା।
ନାଇଁ ନାଇଁ, ମୁଁ ବସିବିନି, ମତେ ଲାଜ ଲାଗୁଛି।
ହେ ହେ, ଶୁଣ ଚନ୍ଦ୍ରବଦନୀ, ହେ ଶୁଣ, ହେ ହେ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ।
ଭାଇ, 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 ଆମ ରକ୍ଷା କର ଭାଇ।
ଆରେ ରୁହ।
ଭାଇ, ଆମ ରକ୍ଷା
ଆରେ କ'ଣ ହେଇଛି ବୁଝିବା, ରୁହ। ଆରେ ଏ ରୁହ।
ଏଇ, ତୋ ସ୍ତ୍ରୀ ତୋ ପିଲା ଛୁଆଙ୍କୁ ନେଇ ପଳା, ଏଇଟା ଆମ ଶିକାର, ଛାଡ଼ିଦେ ଆମକୁ।
ଦେଖିବୁ।
ପିଲାମାନେ କୁଆଡ଼େ ଯିବ?
ଆମ ଘର ଏଇ ପାଖରେ।
ଭାଇ, ଭାଉଜ, ଆପଣଙ୍କ ଋଣ ଆମେ କେବେ ବି ଶୁଝି ପାରିବୁନି।
ଆରେ ମା, ତମ ବାପାଙ୍କ ନାଁ କ'ଣ?
ରାଜେଶ ପଟ୍ଟନାୟକ।
ଓ, ରାଜେଶ ପଟ୍ଟନାୟକ, ଆଚ୍ଛା ଆଚ୍ଛା। ତାଙ୍କୁ ମୋ କଥା ପଚାରିବୁ, କହିବୁ ବିନୋଦ ସାମଲ କିଏ, ସେ ନିଶ୍ଚୟ ମୋ କଥା କହିବେ। ହଉ, ଏବେ ଚାଲ, ତମକୁ ତମ ଘରେ ନେଇକି ଛାଡ଼ି ଦେଇ ଆସିବି।
Mummy, mummy.
ଆରେ, ତୋର ଏତେ ଡେରି ହେଲା? ତୁ ତ ମନ୍ଦିର ଯାଇଥିଲୁ। ହେଲେ ଏମାନେ ତୋ ସାଙ୍ଗରେ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଉଛି ବିନୋଦ ସାମଲ, ଇଏ ହେଉଛି ମୋ ସ୍ତ୍ରୀ ମାଳତୀ, ଇଏ ହେଉଛି ମୋ ପୁଅ ଓମ୍।
ହେଲେ ମୋ ଝିଅ ସାଙ୍ଗରେ ଆପଣମାନେ?
ଆଜ୍ଞା, କଥା କ'ଣ କି, ଆପଣଙ୍କ ଝିଅ ଏବଂ ତାଙ୍କ ବନ୍ଧୁ ବାଟରେ ଆସିଲା ବେଳେ କିଛି ଗୁଣ୍ଡା ତାଙ୍କୁ ଆଟାକ୍ କଲେ। ହଠାତ୍ ଆମେ ସେଠି ପହଞ୍ଚିଲୁ, ଗୁଣ୍ଡାକୁ ମାରପିଟ କଲା ପରେ ସେମାନେ ଚାଲିଗଲେ। ତେଣୁ ଭାବିଲୁ ଆପଣଙ୍କ ଝିଅକୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇ ଆସିବୁ।
ଯାଅ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଝିଅକୁ ବଞ୍ଚେଇଥିବାରୁ।
ଦେଖନ୍ତୁ, ଆଜିକାଲିକା ପରିସ୍ଥିତି ଯାହା ହେଲାଣି, ବାଡ଼ୁଅ ପୁଅ ବାଡ଼ୁଅ ଝିଅ ଏକାଠି ବାହାରେ ବୁଲିବାଟା ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ସିଏ ପୁଅ ସହିତ ଆପଣଙ୍କ ଝିଅକୁ ବାହାଘର କରିଦେଲେ କେମିତି ହୁଅନ୍ତା?
ଆପଣ ଯାହା କହୁଛନ୍ତି ଠିକ୍ କଥା। ମୁଁ ଆଜି ବାପାଙ୍କ ସହିତ ଫୋନରେ କଥା ହେଇକି ଆପଣଙ୍କୁ ଜଣେଇବି।
ସେଦିନର ତୋ ଭାଉଜର ଜାବଡାଟା ମୋ ଗାଲକୁ ଆଘାତ ଦେଇଛି।
ହଉ ହଉ, ତମେମାନେ ସବୁ ଏଇଠି ଥାଅ, ମୁଁ ଯାଉଛି ବାବାଙ୍କୁ ଡାକି ନେଇକି ଆଉଛି।
ଯାଇଥିଲି, ମୋର ଟିକେ ଅଲଗା କାର୍ଯ୍ୟ ଥିଲା। ଯାହା ହଉ, ଆମର ତ ପଦ୍ମଶ୍ରୀ ଆସିଲେଣି ଗୋସାଇଁ। ଏଥର ବିବାହ କାର୍ଯ୍ୟ ଆରମ୍ଭ। ଆରମ୍ଭ କରନ୍ତୁ। ଆଉ ପୁଅ ବୋହୂ ତ ଉପସ୍ଥିତ ହେଲେ ଭଲ ବହୁତ। ଆଉ ଆରମ୍ଭ କରନ୍ତୁ, ଦିଅନ୍ତୁ ବରଣମାଳା ଦିଅନ୍ତୁ।
ଫୁଲ ପକାଅ।
ରହିଯାଅ ବେ। ଏ ରାଙ୍ଗା, ଏ ବିଲା।
ଏ ନାରୀ କି ତୁ କଣ ଭାବୁଲା? ନାରୀ ହେଉଛି ଦୁର୍ଗା,
ନାରୀ ହେଉଛି କାଳୀ, ନାରୀ ହେଉଛି ଚଣ୍ଡୀ, ନାରୀ ହେଉଛି ଲକ୍ଷ୍ମୀ।